ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲିଙ୍ଗରାଜ ମନ୍ଦିର ପାଇଁ ଆସିଲା ନୂଆ ଅଧ୍ୟାଦେଶ। ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ବର୍ତ୍ତମାନ ସମୟର ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଯେ ଲିଙ୍ଗରାଜ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଲିଙ୍ଗରାଜ ମନ୍ଦିର ପାଇଁ ଆସିଲା ନୂଆ ଅଧ୍ୟାଦେଶ ଏବଂ ଏ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଲିଙ୍ଗରାଜ ମନ୍ଦିର ପାଇଁ ନୂଆ ଅଧ୍ୟାଦେଶ, ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି ଏବଂ ଆଜି କ୍ୟାବିନେଟ୍ ବୈଠକ ବସିଥିଲା, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନିହାତି ଭାବରେ। ଏବଂ ଲିଙ୍ଗରାଜ ମନ୍ଦିର ବିଷୟରେ ଯେଉଁ ଅଧ୍ୟାଦେଶ ଆସିଛି, ସେହି ଅଧ୍ୟାଦେଶକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯାହା ନିହାତି ଭାବରେ ଆଲୋଚନାର ବିଷୟ ରହିଥିଲା, କ୍ୟାବିନେଟ୍ରେ କ'ଣ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କ'ଣ ଆଲୋଚନା ହେବ? ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ନୂଆ ଅଧ୍ୟାଦେଶ ଆସିଲା, ସେ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ରେ ବର୍ତ୍ତମାନ ମଞ୍ଜୁରୀ ମିଳିଛି। ଅଧିକ ସୂଚନା କ'ଣ ସାମ୍ନାକୁ ଆସିପାରୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ଗତ ୱିକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେଠିକି ଯାଇଥିଲେ। ସେଠି ସ୍ଥିତି ଦେଖିଥିଲେ। ସ୍ଥିତି ଦେଖିବା ପରେ ସେଠି ଯୋଉ ସେବାୟତ ମାନେ ଅଛନ୍ତି, ସେମାନେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯେ କି ଗୋଟେ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ। ଆଉ ସେ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ଯୋଉ ସେବାୟତ ମାନଙ୍କ ସହିତ କଥା ହେଇଥିଲେ, ସେମାନଙ୍କୁ କଥା ଦେଇଥିଲେ ଯେ କି ଏ ବାବଦରେ ପଦକ୍ଷେପ ନେବେ। ଆଉ କଥା ଦେଇକି ମୁଖ୍ୟମନ୍ତ୍ରୀ କଥା ରଖିଛନ୍ତି। ଆଜି ଯୋଉ କ୍ୟାବିନେଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଥିରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଇଁ ସ୍ୱତନ୍ତ୍ର ଅଧ୍ୟାଦେଶ, ନୂଆ ଅଧ୍ୟାଦେଶ ଅଣାଯାଇଛି, ଯୋଉଟା କି କ୍ୟାବିନେଟ ଆଜି ମଞ୍ଜୁରୀ ଦେଇଛି। ଆଉ ଏଇ ଅଧ୍ୟାଦେଶରେ ଯଦି ଦେଖିବା କଣ ବ୍ୟବସ୍ଥା ରହିଛି, ସେ ବାବଦରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେବାକୁ ଚାହିଁବି। ଏଇ ଯୋଉ ଲିଙ୍ଗରାଜ ମନ୍ଦିର ରହିବ, ଏଇ ଆର ଯୋଉ ପରିଚାଳନା କମିଟି ହବ, ଏ ପରିଚାଳନା କମିଟିରେ କିଏ କିଏ ରହିବେ, ମୁଖ୍ୟ କିଏ ରହିବେ, ସେ ବାବଦରେ ଯୋଉ ରହିଛି ବ୍ୟବସ୍ଥା ସବୁ ରହିଛି। କାରଣ ଆପଣ ଜାଣିଛନ୍ତି, ଯୋଉଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଠି ଯୋଉ ଉନ୍ନତିମୂଳକ କାର୍ଯ୍ୟ ହଉଛି ତାର ତଦାରଖ କରିବା ପାଇଁ, ସେଠି ଗୋଟିଏ କଥା ସ୍ପଷ୍ଟ କରିକି ଆସିଥିଲେ ଯେ କି ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ରହିଛି ମନ୍ଦିର ରହିଛି, ପୁରୀ ଶ୍ରୀମନ୍ଦିରରେ ଯେମିତି ସ୍ୱତନ୍ତ୍ର ଆଇନ ରହିଛି, ସେଇଭଳି ଏଠି ବ୍ୟବସ୍ଥା କରାଯିବ। ଆଉ ଏଠି ମଧ୍ୟ ଯଦି ଆପଣ ଦେଖିବେ, ଯୋଉ ଅଧ୍ୟାଦେଶ ଅଣାଯାଇଛି, ଏ ଅଧ୍ୟାଦେଶରେ ଅନେକ ବ୍ୟବସ୍ଥା ରହିଛି। କାରଣ ରାଜ୍ୟ କ୍ୟାବିନେଟରେ ଆଜି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଏଠି ଏହା ଦ୍ୱାରା ଆପଣଙ୍କୁ କହି ରଖିବାକୁ ଚାହିଁବି, କିଭଳି ସଠିକ ପରିଚାଳନା ହେଇପାରିବ, ଯୋଉମାନେ ଆସୁଛନ୍ତି ତୀର୍ଥଯାତ୍ରୀ କଥା କୁହନ୍ତୁ, ଭକ୍ତ କଥା କୁହନ୍ତୁ, ସେମାନେ ଯେମିତି ସୁବିଧା ସୁଯୋଗ ଉନ୍ନତ ମାନର ପାଇପାରିବେ, ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ଏଇ ଯୋଉ ନୂଆ ଅଧ୍ୟାଦେଶ ଅଣାଯାଇଛି। ଆଉ ଏଇ ଅଧ୍ୟାଦେଶ ମାଧ୍ୟମରେ ଆହୁରି ମନ୍ଦିରର ଯୋଉ ସମ୍ପତ୍ତି ରହିଛି ତାକୁ ସୁରକ୍ଷିତ କରାଯାଇ ପାରିବ, ତା ସହିତ ଯୋଉ ପରିଚାଳନା ବ୍ୟବସ୍ଥା ରହିଛି ତାକୁ ଆହୁରି ସଶକ୍ତ କରାଯାଇ ପାରିବ। କାରଣ ଆପଣ ଦେଖନ୍ତୁ, ଅନେକ ସମୟରେ ମଧ୍ୟ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର ନୀତିକୁ ନେଇକି ଅନେକ ସମୟରେ ବିଭ୍ରାଟ କଥା ସାମ୍ନାକୁ ଆସେ। ତେଣୁ ଇଏ ସବୁ ଯେତେବେଳେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ, ଯେତେବେଳେ ଅଧ୍ୟାଦେଶ ଆସିଛି ତାପରେ ତାକୁ ଆଇନରେ ପରିଣତ କରାଯିବ। ତେଣୁ ଇଏ ସମସ୍ତ କଥା ରହିଛି। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି ବିସ୍ତୃତ ଭାବରେ, ଏଇ ଅଧ୍ୟାଦେଶରେ ଯଦି ଦେଖିବେ, ମନ୍ଦିର ସୁପରିଚାଳନା ନିମନ୍ତେ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଗୁଡିକ ଆପଣଙ୍କୁ କହି ରଖିବାକୁ ଚାହିଁବି: ପରିଚାଳନା କମିଟି ଗଠନ, କମିଟିର ସଭ୍ୟ ସଂଖ୍ୟା, କମିଟି ଦାୟିତ୍ୱରେ ଓ କ୍ଷମତା, ପରିଚାଳକଙ୍କର କ୍ଷମତା ଓ ଦାୟିତ୍ୱ, ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି ସୁରକ୍ଷା ଓ ପରିଚାଳନା, ସେମାନଙ୍କର ଭୂମିକା ଓ ଦାୟିତ୍ୱ, ମନ୍ଦିର ପାଣ୍ଠି ଗଠନ ଓ ପରିଚାଳନା ଇତ୍ୟାଦି ବ୍ୟବସ୍ଥା ରହିଛି ଏ ଅଧ୍ୟାଦେଶରେ। ଆକୁ ଛାଡ଼ିଲେ ଯୋଉ ରହିଛି, ଯେମିତି ଆପଣ ଜାଣିଛନ୍ତି, ନିକଟରେ ଯୋଉ ଲିଙ୍ଗରାଜ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଗୁଡିଏ ଆପଣ ଦେଖିବେ ପଦକ୍ଷେପ ନେଇଛନ୍ତି। ଆଉ ଯୋଉଥିପାଇଁ ଆଜି ଦେଖିବେ ଗୋଟେ କଥା କୁହାଯାଉଛି, କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଏଇ ଯୋଉ ଉନ୍ନତିମୂଳକ କାର୍ଯ୍ୟ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ଗୋଟେ କଥା କହିକି ଆସିଥିଲେ ସେବାୟତ ମାନଙ୍କ, ଯାହା ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ରହିଛି ବ୍ୟବସ୍ଥା ରହିଛି ତାକୁ ଆହୁରି କେମିତି ଉନ୍ନତି କରାଯାଇ ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଅର୍ଥାତ୍ କଥା ଦେଇକି ଆସିଥିଲେ। ସେବାୟତ ମାନେ ଦାବି ରଖିଥିଲେ ସେମାନଙ୍କ ଆଗରେ। ଆପଣ ଦେଖିଛନ୍ତି, ସେବାୟତ ମାନେ ତାଙ୍କ ସହିତ କିଛି କଥା ହେଇଥିଲେ। ସେ ଯୋଉ କଥାବାର୍ତ୍ତା ସମୟରେ କିଛି କଥା ଯୋଉ ଦାବି ରଖିଥିଲେ ଗୋଟେ ବ୍ୟବସ୍ଥା କରିବା ପାଇଁ, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ନୂଆ ଅଧ୍ୟାଦେଶକୁ କ୍ୟାବିନେଟରେ ମଞ୍ଜୁର ରହିଛି। ସେଠି ଆପଣ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଟେମ୍ପୁଲ ଆକ୍ଟ ରହିଛି, ସେଠି ଯେମିତି ବ୍ୟବସ୍ଥା ରହିଛି, ଯେମିତି ମନ୍ଦିର ପରିଚାଳନା କମିଟି ରହିଛି, ସେଠି ତାଙ୍କର ଯୋଉ ବ୍ୟବସ୍ଥା ରହିଛି, ସେଇ ଢାଞ୍ଚାରେ ବର୍ତ୍ତମାନ ଆପଣ ଯଦି ଦେଖିବେ ଲିଙ୍ଗରାଜ ମନ୍ଦିର ପାଇଁ ନୂଆ ଅଧ୍ୟାଦେଶ ଆସିଛି।
ପ୍ରୀତିକାନ୍ତ ଯାହା କହୁଥିଲେ, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଲାଷ୍ଟ ୱିକ୍ରେ ଯାଇଥିଲେ, ନିକଟ ଅତୀତରେ ଯାଇ ବୁଲି ଦେଖିଥିଲେ ଏବଂ ସେବାୟତଙ୍କ ସହିତ କଥା ବି ହୋଇଥିଲେ। ତ ଇଏ ଗୋଟିଏ ସେବାୟତଙ୍କ ମହଲରେ ଖୁସି ଖବର ନିହାତି ଭାବରେ ରହୁଛି ଏବଂ ଖୁସିର ଲହରୀ ଖେଳିଯାଇଛି, କାହିଁକି ନା ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ରର ଉନ୍ନତିକୁ ଗୁରୁତ୍ୱ ଦେଇଥିଲେ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନିହାତି ଭାବରେ ଯେଉଁ ନୂଆ ଅଧ୍ୟାଦେଶ ଆସିଛି ତାକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁର ମିଳିଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଦାବି ପୂରଣ କରିବାକୁ ଯେଉଁ ଦାବି ଗୁଡ଼ିକ ରଖିଥିଲେ, ଦୃଷ୍ଟି ଆକର୍ଷଣ କରିଥିଲେ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଦାବି ପୂରଣ ପାଇଁ ଏବଂ ତାଙ୍କ କଥାକୁ ବି ରଖିଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ରହିଛି ବ୍ୟବସ୍ଥା ରହିଛି ସେଠି ତଦାରଖ କରିବା ପରେ ଯେତେବେଳେ ସେବାୟତ ମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ଆଗରେ ଗୋଟେ ଦାବି ରଖାଯାଇଥିଲା ସେବାୟତଙ୍କ ତରଫରୁ ଏ ବ୍ୟବସ୍ଥା ପଦକ୍ଷେପ ନବା ପାଇଁ। ସେଇ ଅନୁସାରେ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ କହିକି ଆସିଥିଲେ ଯେ କି ଗୋଟେ ଯୋଉ ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଆଇନ ଆସିବ ବୋଲି, ଆଉ ତାକୁ ଦୃଷ୍ଟିରେ ରଖିକି ଆଜି ଆପଣ ଦେଖିବେ ରାଜ୍ୟ ସରକାର କ୍ୟାବିନେଟରେ ଗୋଟେ ନୂଆ ଅଧ୍ୟାଦେଶ ଆଣିଛନ୍ତି। ଆଉ ଏ ଅଧ୍ୟାଦେଶ ମାଧ୍ୟମରେ ଆହୁରି ସୁପରିଚାଳନା କରିପାରିବେ, ମନ୍ଦିରର ଯୋଉ ସେବା ରହିଛି, ସେବାୟତ ମାନଙ୍କର ଯୋଉ ସୁବିଧା ରହିଛି ତାକୁ ଆହୁରି ମାନେ ସୁଦୃଢ କରାଯାଇ ପାରିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ତମାମ ଅପଡେଟ୍ ପାଇଁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଲିଙ୍ଗରାଜ ପରିସରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିହାତି ଭାବରେ ଚିନ୍ମୟ, ଲିଙ୍ଗରାଜ ମନ୍ଦିର ପାଇଁ ନୂଆ ଅଧ୍ୟାଦେଶ ଆସିଛି। ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିକଟ ଅତୀତରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଥିଲେ, ସେବାୟତମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ବର୍ତ୍ତମାନ ସେଇ ଦାବି ବର୍ତ୍ତମାନ ପୂରଣ ହୋଇଛି। ନିହାତି ଭାବରେ ଲିଙ୍ଗରାଜ ମନ୍ଦିରକୁ ଗୁରୁତ୍ୱ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ଦେଖୁଛନ୍ତି ସେଠାକାର ପରିବେଶ ବର୍ତ୍ତମାନ କିଭଳି ରହିଛି, କେତେ ସ୍ୱାଗତ କରାଯାଉଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ନୂଆ ଅଧ୍ୟାଦେଶ କ୍ୟାବିନେଟରେ ମଞ୍ଜୁର ପାଇଛି, ତା ପରର ସ୍ଥିତି ଆମେ ଭିଜୁଆଲ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହିଁବୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଜଳୁଛି, ଦୀପରେ ଓମ୍ କରାଯାଇଛି, ଦୀପରେ ତ୍ରିଶୂଳ କରାଯାଇଛି, ଦୀପରେ ଆରାଧ୍ୟ ଦେବତା ଶ୍ରୀ ଲିଙ୍ଗରାଜକୁ ବର୍ତ୍ତମାନ ପ୍ରାର୍ଥନା କରାଯାଉଛି। ଯେଉଁ ଅଧ୍ୟାଦେଶ ବର୍ତ୍ତମାନ ସରକାର କ୍ୟାବିନେଟରେ ପାସ୍ କରିଛନ୍ତି, ସେଇ ଅଧ୍ୟାଦେଶ ମାଧ୍ୟମରେ ଆମେ ଯଦି ଦେଖିବା ଲିଙ୍ଗରାଜ ମନ୍ଦିରର ସମ୍ପତ୍ତି କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କେମିତି ସୁରୁଖୁରୁରେ ଚାଲିବ, ଲିଙ୍ଗରାଜ ମନ୍ଦିରରେ ଯେଉଁ ସେବାୟତମାନେ କାର୍ଯ୍ୟରତ ଅଛନ୍ତି, ଯେଉଁ ସେବାୟତମାନେ ପ୍ରଭୁଙ୍କ ପାଖରେ ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଯେଉଁ ରହିବ ସେ କମିଟି ନ୍ୟସ୍ତ କରାଯାଇଛି। ସେ କମିଟି ପରିଚାଳନା ଦାୟିତ୍ୱ ମଧ୍ୟ ସେ କମିଟି ନେବ। ତ ବିଭିନ୍ନ ଜିନିଷ ଆମେ ଦେଖିବା, ବିଭିନ୍ନ ତଥ୍ୟ ମଧ୍ୟ ଏହି ଅଧ୍ୟାଦେଶରେ ବର୍ତ୍ତମାନ ମଞ୍ଜୁର ହୋଇଛି। ତ ନିହାତି ରୂପରେ ତାପରେ ଯେଉଁ ସେବାୟତମାନେ ଥିଲେ ତାଙ୍କ ମହଲରେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ, ଏବଂ ସାଧାରଣ ଲୋକମାନଙ୍କ କଥା କୁହନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେ ଆରାଧ୍ୟ ଭାବରେ ପୂଜା କରନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଯେତେବେଳେ ନୂଆ ଅଧ୍ୟାଦେଶ ଜାରି କରାଯାଇଛି, କ୍ୟାବିନେଟରେ ଏହାକୁ ମଞ୍ଜୁର କରାଯାଇଛି, ତ ନିହାତି ରୂପରେ ସମସ୍ତଙ୍କ ମହଲରେ ସେଇ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମହଲରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ମହାପ୍ରଭୁ ଯେମିତି କିଛି ଦିନ ପୂର୍ବରୁ ଆମେ ଜାଣିଥିଲେ 90% କାର୍ଯ୍ୟ ସରିସାରିଥିଲା, ଏକାମ୍ର କ୍ଷେତ୍ରକୁ ଉନ୍ନତିକରଣ କରିବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାୟିତ୍ୱ ରହିଥିଲା, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସେବାୟତମାନଙ୍କୁ ଏ ସମ୍ପର୍କରେ କହିଥିଲେ ଏବଂ ଯଥାଶୀଘ୍ର ସମସ୍ତ କାର୍ଯ୍ୟ ସରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେଭଳି କ୍ଷେତ୍ରରେ ଆମେ ଦେଖିବା ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସର ବା ଯେଉଁ ଏକାମ୍ର ରହିଛି, ଏକାମ୍ର ବିହାର ଯେଉଁ ରହିଛି ବା ଏକାମ୍ର କ୍ଷେତ୍ର ଯେଉଁ ରହିଛି, ଏକାମ୍ର କ୍ଷେତ୍ର ପରିସରକୁ ଏବେ ଯିଏ ଆଖିରେ ଦେଖିବ ଆ ପୂର୍ବର ସ୍ଥିତି କ'ଣ ଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ନିଜେ ହିଁ ଅନୁମାନ କରିପାରିବ କେତିକି ଡେଭଲପମେଣ୍ଟ ବର୍ତ୍ତମାନ ହେଇଛି, କେତିକି ଉନ୍ନତିକରଣ କରାଯାଇଛି, ରାଜ୍ୟ ସରକାର କେତେ ଗୁରୁତ୍ୱ ଏହାକୁ ନେଇଛନ୍ତି। କେବଳ ଯେ ପୁରୀ ଶ୍ରୀମନ୍ଦିର ତାହା ନୁହେଁ, ତାପରେ ଯଦି ଆମେ ଦେଖିବା ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରକୁ ମଧ୍ୟ ଉନ୍ନତିକରଣ କ୍ଷେତ୍ରରେ ରାଜ୍ୟ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ତା ଭିତରେ ଆଜି କ୍ୟାବିନେଟରେ ଯେଉଁଭଳି ଭାବରେ ଅଧ୍ୟାଦେଶ ଆସିଛି, ନିଶ୍ଚିତ ରୂପରେ ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ବହନ କରୁଛି। କାରଣ ଆମେ ଦେଖିବା, କାରଣ ଯେଉଁ ଲିଙ୍ଗରାଜ ମନ୍ଦିର ବିଭିନ୍ନ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହୋଇଥାଏ, ବିଭିନ୍ନ ଯାତ୍ରା ହୋଇଥାଏ, ସେଭଳି କ୍ଷେତ୍ରରେ ଯେଉଁ ପରିଚାଳନା ଦାୟିତ୍ୱରେ ଯେଉଁ କମିଟି ରହିବ, ସେ କମିଟିରେ କିଏ କିଏ ଅଧ୍ୟକ୍ଷ ରହିବେ, ସେ କମିଟିର କ'ଣ କାର୍ଯ୍ୟ ରହିବ, ସେ କମିଟି କିଏ ତା ଦେହରେ ମୁଖ୍ୟ ରହିବେ, ଏଭଳି ବିଭିନ୍ନ ପ୍ରସଙ୍ଗ ରହିବ ସେଇ କମିଟି ମାଧ୍ୟମରେ। ତାହା ପରବର୍ତ୍ତୀ ସମୟରେ ଆମେ ଦେଖିବା, ପରବର୍ତ୍ତୀ ସମୟରେ ତାହା ସାମ୍ନାକୁ ଆସିପାରିବ। କିନ୍ତୁ ବଡ଼ କଥା ହେଉଛି, କମିଟି ମାଧ୍ୟମରେ ଯେହେତୁ ସେବାୟତମାନେ ତା ଦେହରେ ରହିବେ, ଲିଙ୍ଗରାଜ ମନ୍ଦିର ସହିତ ଜଡ଼ିତ ଯେଉଁ ଲୋକମାନେ ଅଛନ୍ତି ସେମାନେ ତା ଭିତରେ ରହିବେ, ନିହାତି ରୂପରେ ଆମେ ଆଶା କରିପାରିବା ଦୀପ୍ତି, ଆମର ଅଭୀପ୍ସା ମଧ୍ୟ ରହିବ କି କିଭଳି ଭାବରେ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କ୍ଷେତ୍ରରେ ରାଜ୍ୟ ସରକାର ଯେତେ ବଡ଼ ପଦକ୍ଷେପ ନେଇଛନ୍ତି, ଯେତିକି ଆଗକୁ ନେଇଛନ୍ତି ଲିଙ୍ଗରାଜ ମନ୍ଦିର ଡେଭଲପମେଣ୍ଟ ପାଇଁ, ନିହାତି ରୂପରେ ତାହାର ପ୍ରତିଫଳନ ଆମେ ଆଜି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦେଖିଛୁ। ହଜାର ହଜାର ଦୀପ ଜଳିଛି, ଦୀପ ମାଧ୍ୟମରେ ଓମ୍ କରାଯାଇଛି ଏବଂ ଦୀପ ମାଧ୍ୟମରେ ମହାପ୍ରଭୁଙ୍କର ଡମ୍ବୁରୁ ଚିହ୍ନକୁ ମଧ୍ୟ ପୂଜା କରାଯାଇଛି। ଯଦି ଦେଖିବା, କେବଳ ଯେ ସେବାୟତମାନେ ଏଥିରେ ସାମିଲ ଅଛନ୍ତି ତାହା ନୁହେଁ, ସେବାୟତରୁ ଆରମ୍ଭ କରି ଆମେ ଯଦି ଦେଖିବା
ସମସ୍ତେ ଗୋଟେ ପ୍ରକାର ସ୍ୱାଗତ କରୁଛନ୍ତି ଏବଂ ଯାହା କହୁଥିଲେ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ବି ହାତକୁ ନିଆଯାଇଛି ଏବଂ ଯେଉଁ ପରିଚାଳନା କମିଟି କଥା ଆସୁଛି ଚିନ୍ମୟ, ନିହାତି ଭାବରେ ପରିଚାଳନା କମିଟି ଯେଉଁ ଗଠନ କରାଯିବ, ନିହାତି ଭାବରେ ଆଶା କରିପାରିବା ଯେଭଳି ଶ୍ରୀମନ୍ଦିରରେ ପରିଚାଳନା କମିଟି ଅଛି, ପରିଚାଳନା କମିଟି ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଅନେକ ପର୍ବପର୍ବାଣୀ ହେଉ କି ବେଶ ଉପରେ ହେଉ ଅନେକ ସମୟରେ ଆଲୋଚନା ହୋଇଥାଏ ଏବଂ ବୈଠକ ବି ହୋଇଥାଏ, ତାପରେ ସବୁ ନୀତିକାନ୍ତି ନିର୍ଘଣ୍ଟ ହୋଇଥାଏ। ବର୍ତ୍ତମାନ ଯେତେବେଳେ ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ ପରିଚାଳନା କମିଟି ଗଠନ କରାଯିବ, ନିହାତି ଭାବରେ ଯାହା ସବୁ ନୀତିକାନ୍ତି ରହିଛି ଠାକୁରଙ୍କର, ଯାହା ସବୁ ନୀତିକାନ୍ତି ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କର, ଯାହା ସବୁ ନୀତିକାନ୍ତି ରହିଛି, ତା ଗୋଟେ ପ୍ରକାରର ଏକ ରକମର ସୁରୁଖୁରୁରେ ଚାଲିବ ଆଶା କରିପାରିବା ଚିନ୍ମୟ।
ନିହାତି ରୂପରେ ଆମେ ଯଦି ଦେଖିବା, ଯେଉଁ କମିଟି ଗଠନ ହେବ, କମିଟି କଥା ଆମେ ଆଲୋଚନା କରୁଛେ, ନିହାତି ରୂପରେ ସେ କମିଟିରେ ଯେଉଁ ସେବାୟତଙ୍କର ଯେଉଁମାନେ ବରିଷ୍ଠ ସେବାୟତ କୁହନ୍ତୁ, ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ, ଯେଉଁମାନେ ଲିଙ୍ଗରାଜ ମନ୍ଦିର ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ଠାରୁ ଆରମ୍ଭ କରି ଆମେ ଦେଖିବା, ସରକାରଙ୍କ ଠାରୁ ଆରମ୍ଭ କରି ନିହାତି ରୂପରେ ଯେଉଁ ସେବାୟତ ଦଳ କଥା କୁହନ୍ତୁ, କିମ୍ବା ଯଦି କହିବା ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ, କିମ୍ବା ଯେଉଁ ଯେଉଁ ସେବା ସବୁ ଲିଙ୍ଗରାଜ ମନ୍ଦିରରେ ହୁଏ ବା ମହାପ୍ରଭୁଙ୍କ ପାଖରେ ଯେଉଁ ସେବା କରିବା ପାଇଁ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ। ସେମାନଙ୍କର ଯେଉଁ ସଭାପତି ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନଙ୍କୁ ସାମିଲ କରାଯିବ। ତା ସହିତ ଯଦି ଦେଖିବା, ସରକାରୀ ସ୍ତରରେ ମଧ୍ୟ ଏଥିରେ ତାଙ୍କୁ ବି ସାମିଲ କରାଯିବ ନିହାତି ରୂପରେ। କାରଣ ଯେଉଁ ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି, ତା ସହିତ ଯେଉଁ ସେବା ପ୍ରତିଦିନ ହୁଏ, ସକାଳଠାରୁ ଯଦି ଦେଖିବା, ସକାଳଠାରୁ ଯେଉଁ ସେବା ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ସେବା ହୋଇଥାଏ ଏବଂ ବିଭିନ୍ନ ସେବା ପାଇଁ ବିଭିନ୍ନ ଯେଉଁ ପୂଜକମାନେ ରହିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ ତାଙ୍କ ଉପରେ ନ୍ୟସ୍ତ କରାଯାଇଥାଏ, ସେମାନେ ମଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥାନ୍ତି। ତ ନିହାତି ରୂପରେ ଆମେ ଆଶା କରିପାରିବା ଏଇ କମିଟିରେ ସମସ୍ତଙ୍କୁ ସାମିଲ କରାଯିବ। ଏଇ କମିଟି କିଭଳି ଭାବରେ ଲିଙ୍ଗରାଜ ମନ୍ଦିରର ଆହୁରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସମସ୍ତଙ୍କୁ ନେଇ ଲିଙ୍ଗରାଜ ମନ୍ଦିର ଆଗକୁ ବଢ଼ିପାରିବ, ତା ସହିତ ଭକ୍ତ ରହିବେ, ସାଧାରଣ ଚାରିପାର୍ଶ୍ୱରେ ଯେଉଁ ଲୋକାଲ ଗାଁ ରହିଛି ବା ଲିଙ୍ଗରାଜ ମନ୍ଦିର ପରିସରରେ ଯେଉଁ ସବୁ ଲୋକ ରହିଛନ୍ତି ସେମାନଙ୍କୁ ନେବ ସରକାର। ତା ସହିତ ଯେଉଁ ସେବାୟତମାନେ ଅଛନ୍ତି, ବିଭିନ୍ନ ସେବା ଯେଉଁ ସେବା ଯୋଗାଉଥିବା ବିଭିନ୍ନ ସେବାୟତ ଦଳ ଅଛନ୍ତି ଯେଉଁମାନେ, ସମସ୍ତଙ୍କୁ ଏଥିରେ ସାମିଲ କରାଯାଉ ନିହାତି ରୂପରେ ଆମେ ଆଶା କରିପାରିବା। ବଡ଼ କଥା ହେଉଛି, ଯେତେବେଳେ ଅନୁମୋଦିତ ହୋଇସାରିଛି, କ୍ୟାବିନେଟରେ ଅଧ୍ୟାଦେଶ ଜାରି କରାଯାଇସାରିଛି, ତାହା ପରବର୍ତ୍ତୀ ସମୟରେ ଆଇନରେ ମଧ୍ୟ ପରିଣତ ହେବ। ତ ନିହାତି ରୂପରେ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଆମେ ଦେଖିଛେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟର ତ୍ୱରାନ୍ୱିତ କାର୍ଯ୍ୟ କେତେ ବାଟ ଆଗେଇଛି ତାହା ତଦାରଖ କରିବାକୁ ଯେତେବେଳେ ଆସିଥିଲେ, ନିହାତି ରୂପରେ ସେ ସିଧାସଳଖ ଭାବରେ ସେବାୟତଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ କି ଏକାମ୍ର କ୍ଷେତ୍ର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର ପରିସର କଥା କୁହନ୍ତୁ, ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଏବଂ ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଆବଶ୍ୟକତା ପଡ଼ିବ ତାହା କରିବେ। ନିହାତି ରୂପରେ ତାର ପ୍ରତିଫଳନ ଆମେ ଯେଉଁଭଳି ଭାବରେ ଜାଣିଛେ, ପ୍ରତିଫଳନ ଦୃଶ୍ୟମାନ ହେଉଛି, ଯାହା ବର୍ତ୍ତମାନ ଯିଏ ଲକଡାଉନ ପୂର୍ବରୁ ଲିଙ୍ଗରାଜ ମନ୍ଦିର ପରିସରକୁ ଆସିଥିବ, ତା ଏକାମ୍ର କ୍ଷେତ୍ର ପରିସରକୁ ଆସିଥିବ, ସିଏ ଯେଉଁ ଚିତ୍ର ତା ମନ ମାନସରେ ନେଇକି ଯାଇଥିବ, ନିହାତି ରୂପରେ ବର୍ତ୍ତମାନ ଯିଏ ଆସିବ, ବର୍ତ୍ତମାନ ଯିଏ ଦର୍ଶନ କରିବ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ମହାପ୍ରଭୁଙ୍କ କଥା କୁହନ୍ତୁ, ଯଦି ଦେଖିବା ଲିଙ୍ଗରାଜ ମନ୍ଦିର ପରିସରକୁ କଥା କୁହନ୍ତୁ, ଯଥେଷ୍ଟ ଉନ୍ନତି ହେଇଛି। ଉନ୍ନତି ଯଦି ଦେଖିବା, ସଫାସୁତୁରା କଥା କୁହନ୍ତୁ, ସେଥିରେ ଉନ୍ନତି ହେଇଛି, ବିଭିନ୍ନ ଗଛ ଲାଗିଛି ଏବଂ ଯେଉଁ ମନ୍ଦିର ରହିଥିଲା ମନ୍ଦିର ଚାରିପାର୍ଶ୍ୱକୁ ମଧ୍ୟ ଉନ୍ନତି କରାଯାଇଛି। ତା ସହିତ ସେବାୟତ କେମିତି ଢଙ୍ଗରେ କାମ କାର୍ଯ୍ୟ କରିବେ, ତାଙ୍କ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବେ, ଯେଉଁ ଭକ୍ତମାନେ ଆସିବେ ଦର୍ଶନ କରିବାକୁ ସେମାନେ କିନ୍ତୁ ସୁବ୍ୟବସ୍ଥିତ ହିସାବରେ ଦର୍ଶନ କରିବେ, ସବୁକୁ ଗୁରୁତ୍ୱ ଦିଆଯାଇଛି। ସବୁକୁ ଯଦି ଦେଖିବା ଆମେ, ସାମ୍ନାକୁ ସମସ୍ତଙ୍କର ଆସିଛି। ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଆମ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର ଦୀପ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଭକ୍ତମାନେ ଜାଳିଛନ୍ତି। ଆମେ ଯଦି କହିବା ସେବାୟତ ସେଥିରେ ଏଥିରେ ସାମିଲ ହୋଇଛନ୍ତି। କେବଳ ସେବାୟତ ନୁହେଁ, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର ପରିସରରେ ଯେଉଁମାନେ ବାସ କରୁଛନ୍ତି ବା ଯେଉଁମାନେ ଭକ୍ତ ଅଛନ୍ତି, ଲିଙ୍ଗରାଜ ମନ୍ଦିର ଦୂରରେ ବି ରହୁଛନ୍ତି, ଭୁବନେଶ୍ୱର ବାସିନ୍ଦା ହୁଅନ୍ତୁ, ବାହାରର ବାସିନ୍ଦା ହୁଅନ୍ତୁ, ଯେଉଁମାନେ ଦର୍ଶନ କରିବାକୁ ଆସିଥିଲେ ସମସ୍ତେ ଏଥିରେ ସାମିଲ ଅଛନ୍ତି। ତ ସମସ୍ତେ ବର୍ତ୍ତମାନ ଗୋଟେ ଭକ୍ତିପୂର୍ଣ୍ଣ ଯଦି କହିବା ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ସମସ୍ତେ ବର୍ତ୍ତମାନ ନିଜର ଭକ୍ତି ଅର୍ଘ।
ବିଲକୁଲ ଚିନ୍ମୟ, ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ନିହାତି ଭାବରେ। ସେବାୟତଙ୍କ ସହିତ ସାଧାରଣ ଲୋକମାନେ ବି ଦୀପ ଜାଳିଛନ୍ତି। ବିଭିନ୍ନ ଶିବ ଠାକୁରଙ୍କର ଡମ୍ବରୁ କଥା କହିବା, ଓମ୍ କଥା କହିବା, ବିଭିନ୍ନ ଡିଜାଇନରେ ବର୍ତ୍ତମାନ ଦୀପ ଜାଳୁଛନ୍ତି ନିହାତି ଭାବରେ। ଏବଂ ଯେଉଁ ପରିଚାଳନା କମିଟି କଥା ଆମେ ଆଲୋଚନା କରୁଥିଲେ ଚିନ୍ମୟ, ନିହାତି ଭାବରେ ପରିଚାଳନା କମିଟିରେ ଯେତେବେଳେ ସେବାୟତଙ୍କୁ ବି ସ୍ଥାନ ଦିଆଯିବ, ନିହାତି ଭାବରେ ତାଙ୍କ ଦାୟିତ୍ୱ ଆହୁରି ଗୁରୁତ୍ୱ ବହନ କରିବ, ତାଙ୍କ ଦାୟିତ୍ୱ ଆହୁରି ବଢିଯିବ ଆମେ କହିପାରିବା।